ଶୁଭଲକ୍ଷ୍ମୀ ଯାଇକିରି ପହଞ୍ଚିଛି କୋଉଠି? ନୟାଗଡ଼ ଗୋଳଗୁଳା ଗ୍ରାମରେ। ବର୍ତ୍ତମାନ ସେ ଗୋଳଗୁଳା ଗ୍ରାମରେ ଯାଇକି ନୟାଗଡ଼ରେ ପହଞ୍ଚିକିରି କାଲି ମତେ କହିକିରି ଗଲା ମୁଁ ଯାଉଛି, ମୋ କହି ନ ଯାଇକିରି ଆଜି ସକାଳୁ ଗଲା, କାଲି ରାତିରେ ଭିଡିଓ କରି ମୋ ନାଁ ଛାଡ଼ିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ସେ ଝିଅ ସାଙ୍ଗରେ ଓଲଟା ଯାଇ ସେଠି ଝଗଡା କରୁଛି, ଆଉ ସିଏ ସେଠି ନ୍ୟାୟ ଦେବା ପରିବର୍ତ୍ତେ ତାକୁ ସେଠି କିନ୍ତୁ ବଦନାମ କରୁଛି, ତା ଚରିତ୍ର ସଂହାର କରୁଛି। ଆପଣ ଦେଖନ୍ତୁ।
କଥାଟା ଶୁଣୁ ଆଗ, ତତେ କଣ କହୁଛି ଟିକେ ଟିକେ ଶୁଣିବୁ। ତୁ ଏଠି କାହାକୁ କିଛି କହିବୁନି, ଏତେ ଭାଇରାଲ ହନି, ଆରାମସେ ରହ, କାହା କଥା ଶୁଣିବୁ ସବୁବେଳେ ଚେଷ୍ଟା କର। ଏଇ ଯୋଉ ମିନୁ ସିନୁ କିନୁ ଚିନୁ କାହାକୁ ଫୋନ ମାରନା, ତୁ ନିଜ ଦୁଃଖରେ ରହ। ସିଏ ଆସୁ, ମୁଁ ବି ବ୍ୟବସ୍ଥା କରିବି, ସରପଞ୍ଚଙ୍କ ସହିତ କଥା ହବୁ, କଣ ହଉଛି କଣ ନାହିଁ, କଣ ଫାଇନାଲ ହବ। ଏମିତି ଉତୁରିଲେ କେହି କିଛି ଫାଇନାଲ।
ଦେଖନ୍ତୁ, ସେ କହୁଛି କୋଉ ଚିନୁ ଫିନୁ କାହାକୁ କଲ୍ କରନା, ତୁ ଉତୁରୁନା, ତୁ ଉତୁରୁଛୁ ମାନେ ଦେଖି ତୁ କିଛି ତୋର ଫାଇନାଲ ହେଇପାରିବନି, କେହି କିଛି କରିପାରିବେନି। ତାକୁ କହୁଛି କୋଉ ଚିନୁ ଫିନୁ କାହାକୁ ତୁ କଲ୍ କରି କିଛି କହିବୁନି। ଆଉ ଦେଖ, ଶୁଣ କଣ କହୁଛି।
କଣ ହେଇଛି କଣ ନାହିଁ ଜାଣିବୁ, କଣ ତୋ କୋର୍ଟରେ କଣ କେସ୍ ଚାଲିଛି, କଣ କମ୍ପ୍ରମାଇଜ ହେଇଛି କଣ ନାହିଁ, ସମସ୍ତେ ବସିବା। ଯଦି କୋର୍ଟରୁ କଣ ଫାଇନାଲ ରିପ୍ଲାଇ ଆସୁଛି, ଯଦି ତୋର ଯୋଉ ଜିନିଷର ପ୍ରୁଫ ତ ଥିବ ନା, ସବୁ ଜିନିଷ ତା ରିପ୍ଲାଇ ଆସିବ। ସରପଞ୍ଚକୁ ଦେଖାହବା, ସରପଞ୍ଚ କଣ କହୁଛନ୍ତି ଦେଖା ହେଲା ପରେ ଯାଇକି ଯାହା ହବ। ତ କହୁନାହାନ୍ତି ମୁଁ ରିସିଭ କରିବିନି, ସେ କହୁଛନ୍ତି ମୋ ପୁଅ ଆସୁ, ଆଉ କୋର୍ଟ କଣ ଶୁଣୁଛି, ତାଙ୍କର ରାଗ ଅଛି।
ଯାହା ଶୁଣେଇବ ମୁଁ ସେଇଥିରେ ରାଜି।
ତ ଜଗିଛନ୍ତି, ପାଟିତୁଣ୍ଡ କାହା ସହ କରିବୁନି। ସିଏ ଆଇଲେ ବି ଏଠି ମୁଁ ଆଇଲି, ଶୁଣିବୁ। ସରପଞ୍ଚ କିଏ ତ କଣ ଗୋଟେ ଆଗରୁ ପଛଠୁ କହିଦବ, ମୁଁ ଲୁଚେଇ ଦେବି। ଏଇ ଯଦି
ପଛଠୁ କହିକି ମିଛ କହୁଛନ୍ତି, ଯୋଉଟା କି ମୁଁ ହଜମ କରିପାରେନି କେବେ ବି। ମିଛ ମୋ ନାଁରେ କହିଲେ ମୁଁ ହଜମ କରିପାରିବିନି।
ମ୍ୟାଡାମ, ମୋ ଝିଅକୁ ମୁଁ କହିନି, ତୁ ବି ତୋ ବାପା ମାଙ୍କୁ କହିନୁ, ତୋ ଗାର୍ଡିଆନ ସବୁ ଡାକେ।
ମୋ ବଡ ଭାଇଙ୍କ ପୁଅ ହେରିକା ମୁଁ ଡାକିଛି, ସେମାନେ ଆସିବେ।
ହଉ, ସେମାନେ ଆସିବେ।
ବଡ ଭାଇ ହେରିକା ଆସିବେ, ଆଉ ଗାଁର ସରପଞ୍ଚ ସଭାପତିଙ୍କୁ ତାଙ୍କୁ କହିଛି ଆସିବେ ବୋଲି।
ହଉ, ଠିକ ଅଛି। କହିଛୁ ତ? କହିଛୁ ତ? କୋଉ ଦିନକୁ କହିଛୁ?
ସେମାନେ କହିଲେ ତାଙ୍କ ଗାଡି ଏଇ ତାଙ୍କ ସଭାପତିଙ୍କ ଇଏ ମୁଁ ବୁଝିଲି, ପଚାରିଲି, ସେମାନେ କହୁଛନ୍ତି ତାଙ୍କ କମିଟି ଭାଙ୍ଗି ଯାଇଛି, କମିଟି ନାହିଁ।
ସରପଞ୍ଚ ଖାଲି କଥା ହେବେ, କଥା ହେବେ। ମତେ ଆଉ ଗୋଟେ ମିସ୍ କଲଟା ଦେ, ସବୁ ସୁବିଧା କରି ଗାର୍ଡିଆନକୁ ଡାକିବ, ଗାର୍ଡିଆନ ମାନେ ଆସିବେ, ତାଙ୍କ ଗାଁରେ ଯିଏ ଭଦ୍ର ଲୋକ ଥିବେ ସିଏ ବସିବେ, ଗୋଟେ ଫଇସଲା କରିବା। ସେମିତି ହବନି। ଡାକ ତୋ ଗାଁ ଲୋକକୁ ଡାକ, କିଏ ମନା କରୁନାହାନ୍ତି, ତାଙ୍କ ଗାର୍ଡିଆନ ଆସିବା ଦରକାର। ତୋର ସିଏ ପୁଣି ଗୋଟେ ଗାଁର ଗୋଟେ ଝିଅଟା ନେବେ, ଗାର୍ଡିଆନ ତୋର ଦେଖିବି।
ଶୁଣନ୍ତୁ,
ସେ ବଡ ବାପା ହଉ ବଡ ପିଇସି ହଉ, ତୁ ଡାକ।
ସେମାନେ ଆସିବେ, ମୁଁ ସେମାନଙ୍କୁ କହିଛି ଆସିବେ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ମୁଁ ଏମିତି ବି ପଶିଯିବିନି କି ଭାବୁନି ମୋ ବାପା ମତେ କିଛି ଦେବେନି ବୋଲି। ମୋ ବାପା ଦେବେ ସବୁ ଜିନିଷ ସେଇଭଳିଆ ଦେଇକି, କିନ୍ତୁ ଆଉ ଗୋଟେ ଜିନିଷ, ମତେ ସେମାନେ ଯଦି
ଭାବୁଛନ୍ତି ପିଲା ହେଇକି ଶାଶୁର କରିଥିଲେ ମୋ ପୁଅକୁ ସେ କରିଦଉଛି, ତୁ କିଏ ସେ? ମୁଁ ବି ପୁଅ କହୁଛି, ପୁଅ ସୁସାଇଡ କରୁ, ତୁ ବି ସୁସାଇଡ କରେ। ତମେ ଧାନରେ କହୁଛୁ କଣ?
ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯୋଉ ଶୁଭଶ୍ରୀ ଯାଇକିରି କହୁଛି, ତୁ କଣ ପାଇଁ କି ଚିନୁକୁ ଫୋନ କରୁଛୁ, ଚିନୁ କାହିଁକି ଭିଡିଓ କଲ କରି ସବୁ ଦେଖଉଛୁ, ମୋ ନାଁ କାହିଁକି ଭାଇରାଲ ହେଲା, ମୁଁ ତୋଠୁ ଟଙ୍କା ମାଗିଥିଲି ନେଇଥିଲି ବୋଲିକିରି ତୁ କଣ ପାଇଁ ମୋ ନାଁରେ ଚିନୁ କହୁଛି। ଦେଖନ୍ତୁ, ଆର ବିଚାର କଣ କରିବେ ସାରା ଓଡିଶାବାସୀଙ୍କର ବାକି ରହିଲା। ମୁଁ ବର୍ତ୍ତମାନ ଭିଡିଓ ପୋଷ୍ଟ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଭିଡିଓ ଚାଲିଛି ବର୍ତ୍ତମାନ।
ଏଥର କହୁଛୁ ମୋ ଶାଶୁ ତ ଭଲ, ଶାଶୁ ଶ୍ୱଶୁର ତୋର କୋଉଠୁ ଆସିଲା? ମୋ ପୁଅ ଜନ୍ମ କରି କହୁଛୁ ସେ ମୋର ପୁଅ ନୁହଁ, ତୁ କିଏ?
ମାଉସୀ କହୁଛନ୍ତି ମୋ ପୁଅ ଜନ୍ମ କରିଛି କିନ୍ତୁ ସେ ମୋ ପୁଅ ନୁହଁ, ତୁ କିଏ? ତୋ ପାଖରେ ଏଠି ରହିବାର ତ କିଛି ହକ ନାହିଁ, ତୁ ମରିଯା, ମୋ ପୁଅ ବି ମରିଯାଉ, ସେ କଥା କହୁଛନ୍ତି।
ସ୍ୱାମୀ ଆସୁ, ସ୍ୱାମୀର ଆସିବାକୁ ଅପେକ୍ଷା, ଆମେ ବି କିଛି ଜୋର କରିକି ଇଏ କରିପାରିବୁନି। ପୁଅ ଯୋଉଠି ନାହିଁ କଣ କରିପାରିବା?
ଶୁଭଲକ୍ଷ୍ମୀ ମ୍ୟାଡାମ କଣ କହୁଛନ୍ତି ଶୁଣନ୍ତୁ, ପୁଅ ଯୋଉଠି ନାହିଁ ଆମେ କଣ କରିବା?
ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ତୋ ସାଙ୍ଗରେ ଅଛି, ସ୍ୱାମୀକୁ ଆସିବାକୁ ଟାଇମ ଦେ, ସବୁ ଟାଇମ ଦେ, ଟାଇମ ନଦେଲେ ହବନି। ଆଉ କାହାକୁ
କିଛି କହୁନି ମ୍ୟାଡାମ, ମୁଁ ଆସିଲା ଦିନଠୁ ମୁଁ କାହାକୁ କିଛି କହୁନି।
ଗୋଟେ ଚାଲିଲା। ସଭାପତି ସରପଞ୍ଚ ଡାକିଛୁ, ଆସନ୍ତି, ତାଙ୍କର ତ ଗାଁ ଗୋଟେ ଚିହ୍ନ କଣା ହେଇଯାଇଛି, ଆସନ୍ତୁ ସବୁ। କିଛି କାହାକୁ ଡାକିକି ଏଠି ହାରାସମେଣ୍ଟ କରିବୁନି, ନହେଲେ ସିଏ ତା ନାଁରେ କେସ୍ ଦେବେ। କାହାକୁ କାହାକୁ ଡାକିବୁନି।
ମୁଁ କାହାକୁ ଡାକିଥିଲି?
ଯଦି ତୁ ଏଠି ମୁଁ ତ
କାହାକୁ ଡାକିଲି ବର୍ତ୍ତମାନ, କିନ୍ତୁ ମୁଁ ଦେଖିଲି ମୋ ସାଙ୍ଗରେ କୋଉମାନେ କଣ।
ଦେଖନ୍ତୁ, ସେ କହୁଛି ତାକୁ ତୁ ଯାହାକୁ ଫୋନ କରିବୁ କି କାହାକୁ ଡାକିବୁ, ତାକେ ଗାଁ ଲୋକ, ତା ଶାଶୁଘର ଲୋକ, ଯୋଉ ଲୋକ ତା ପାଇଁ ଯାଇ ଠିଆ ହେବେ ସେ ଝିଅ ପାଇଁ, ସେ କେସ୍ ଦେବେ। ମାନେ ଇଏ ତାଙ୍କୁ ଶାଶୁଘର ଲୋକକୁ ଠିଆ ହଉଛି କଣ ଦେଖନ୍ତୁ, ଶୁଭଲକ୍ଷ୍ମୀ କଣ ଠିଆ ହଉଛି ଆପଣ ଶୁଣନ୍ତୁ।
କେତେ କଥା କୁହାହେଇଛି, ବହୁତ କିଛି କଥା କୁହାହେଇଛି। ଏଇ ଆପଣଙ୍କ ଆଗରେ ବି ମତେ କୁହାହେଲା।
ତାର ବାପ ମା ତାର ଘର ସତର୍କ ଭଲ ଥାନ୍ତେ, ସେ ଏଠି ବସି ନଥାନ୍ତା। ଘରର ଛୁଆ ଏଠି କେବେ ବସିବନି। ସେ ଘରର ଛୁଆ ଭୁଲ କାମ କଲା ବୋଲି ତାର ସେ ଜେଲ ଗଲା, ସିଆଡେ ଭୋଗ କରୁଛି। ଇଏ କଣ?
ଓଡ଼ିଶାର ଭାଇ ଭଉଣୀ ମାନେ ବିଚାର କରନ୍ତୁ। ପୁଅର ମା କହୁଛନ୍ତି, ତମେ ଯେତେବେଳେ ଭଲ ପାଇଥିଲ, ମୋ ପୁଅକୁ ଭଲ ପାଇଥିଲୁ, ତୁ କାହାକୁ ମତେ ଜଣେଇଥିଲୁ କି ଆଉ କାହାକୁ ଜଣେଇଥିଲୁ? ଆମକୁ ଜଣେଇକିରି ଆମକୁ ଭଲ ପାଇଥିଲୁ ପୁଅକୁ? ଆପଣ ମାନେ ସତର୍କ ଝିଅ ମାନେ ରୁହନ୍ତୁ, ଭାଇ ଭଉଣୀ ମାନେ। ବାପା ମାଙ୍କୁ ବାଧା ବାଲା କରନ୍ତୁନି। କୌଣସି ବାପାଙ୍କୁ ବାଧିଲା ଭଳି, ମାକୁ ବାଧିଲା ଭଳି, ପରିବାରକୁ ବାଧିଲା ଭଳି ଭଲ ପାଇକିରି ଏଭଳି ହୁଅନ୍ତୁନି। ମୁଁ ଆଗରୁ କହୁଛି, 3 4ଟା ଭିଡିଓ, 5ଟା ଭିଡିଓ ପର୍ଯ୍ୟନ୍ତ ମୁଁ ନଉଛି। ବାପା ମାଙ୍କ ମନରେ ଏତେ ବଡ ଦୁଃଖ ଦିଅନ୍ତୁନି। ଦେଖ କେତେ ବଡ କଳି ଝଗଡା ସେଠି ସୃଷ୍ଟି ହେଇ ଚାଲିଛି। ଯୋଉଠି ଯାଇଛି ମୀନାକ୍ଷୀ, ଗୁଳୁଗୁଳା ଗ୍ରାମ ଆମର ନୟାଗଡରେ। ଶୁଭଲକ୍ଷ୍ମୀ ମ୍ୟାଡାମ ଆପଣ ଯାଇଛନ୍ତି, ସୁବର୍ଣ୍ଣ ମ୍ୟାଡାମ ବି ଯାଇଛନ୍ତି ବିଚାର କରିବା ପାଇଁ। ସେ ବିଚାର କଣ ଦଉଛନ୍ତି ବାକି ରହିଲା ଓଡିଶା ଉପରେ। ଆଉ ସିଏ ଯୋଉ ମୋ ଉପରେ କାଲି ରାତିରେ ଭିଡିଓ ବନେଇଛନ୍ତି, ଏ ଭିଡିଓର ଜବାବ ମୁଁ ଅତି ଶୀଘ୍ର ଆପଣଙ୍କ ପାଖକୁ ଆଣୁଛି, ୱେଟ କରନ୍ତୁ।
ବାହାଘର ଯେତେବେଳେ ଭାଙ୍ଗିଗଲା, ମାନେ ଆଉ କିଛି ବାଟ ପାଇଲାନି, ତାଙ୍କ ଅପମାନ ହେଇଗଲା ବୋଲି ମୋ ଉପରକୁ କାଦୁଅ ପକାଇଲେ। 5 ବର୍ଷ ହେଲା ଚିହ୍ନି ପାରିଲାନି।
ଗାଡି କାଇଁ? ହଉ, ତୁ ଆରାମସେ ରହ। ତୋ ସଭାପତି ମେମ୍ବର ଆସୁ, ମୁଁ ଆସିବି, ତାଙ୍କ ସରପଞ୍ଚଙ୍କ ସହିତ ବସିବା, ତା ଗୋଟେ କରିବା ହେଲା। ଆସୁ, ତୁ ଆଗ ଡାକିବୁ, ଯୋଉଦିନ ଡାକିବୁ ଫୋନଟା ମାରିବୁ।